ବଲାଙ୍ଗୀରରେ ଫେର୍ ଥରେ ବଢ଼ିଛେ ଖରାର ତାତି। କାଳବୈଶାଖୀ ବର୍ଷା ଲାଗି ଟିକେ ତାତି କମିଥିଲା, ହେଲେ ଗଲା କାଲିନୁ ପୁରା ହୁ ହୁ ହେଇକିରି ତାତି ବଢୁଛେ, 42 ଡିଗ୍ରୀ ପାର କରିଛେ ତାତି। ତ ଏଥିର୍ ଲାଗି ଲୋକମାନେ ଖରା ଦାଉରୁ ଟିକେ ରକ୍ଷା ପାଇବାର୍ ଲାଗି ଯେନ ଲସି ଦୁକାନ ଅଛେ, ଜୁସ୍ ଦୁକାନ ଅଛେ, ସେ ଜାଗାରେ ଭିଡ଼ ଜମଉଛନ୍। ଆଜ୍ଞା, ଆପଣ ଆସିକିରି ଇନ ପିଉଛନ୍, ଲସି ପିଉଛନ୍, କେନ୍ତା ଖରାର ତାତି କାଲିଠାନୁ ବଢ଼ିଛେ ବଲାଙ୍ଗୀରରେ?
ଆଜ୍ଞା। ବହୁତ ବହୁତ ଖରା ହଉଛେ ଆଜ୍ଞା, ଯେନ୍ଟାକି ସହବାର୍ ବି ତାମାନେ ଅଧିକ ହେଇଯାଉଛେ, ମଣିଷ ସହି ବି ନାଇଁ ପାରବାର୍, ଏତେ ଖରା ହଉଛେ।
କେନ୍ତା କରୁଛନ୍ ଆପଣ ଖରାରେ ଯେତେବେଳେ ଜରୁରୀ କାମରେ ବାହାରବାର ପଡୁଛେ?
ଆଜ୍ଞା, ଘରୁ ତ ସବୁ ପ୍ରିପାରେସନ୍ ହେଇକରି ବାହାରିଲା ପରେ ବି ନାଇଁ କାଁ ଖରା ବହୁତ ଅନୁଭବ କରବାର୍ ଲାଗି ପଡୁଛେ। ଆଉ ଏତେ ତାମାନେ ଶୋଷ ହେଇଗଲୁ, ଦେଖୁନ୍, ଆମେ ଲସି ପିଇବାର୍ ଲାଗି ମଜବୁର ହେଇଗନୁ।
ଶୁଣୁଥିଲେ ଲୋକମାନେ କେନ୍ତା ହଇରାଣ ହଉଛନ୍ ଖରା ଲାଗି, ଖରାର ତାତି କେନ୍ତା ବଢ଼ିଛେ?
ବହୁତ ବଢ଼ିଛେ ଆଜ୍ଞା ଖରା। 2 ଦିନ ହଉଛେ ବଢ଼ିଛେ। ବର୍ଷା ଟିକେ ହେଲା ଯେ ଖରା ବଢ଼ିଯାଇଛି ଟିକେ ଆଜ୍ଞା।
ଆଜ୍ଞା, ଖରାର ତାତି ତ ବଢ଼ିଛେ, ତାର ସାଙ୍ଗେ ବିଦ୍ୟୁତ ସମସ୍ୟା ଦେଖା ଦଉଛେ କେଁ? ଧୁକା ବର୍ଷା ହେଲେ କରେଣ୍ଟ ପଲେଇଗଲା ପରେ ଆସୁଛେ ନା ଠିକ ଠାକ ଅଛି ସବୁ?
ହଁ, ଗଲା 2 ଦିନ ତଳେ ପୁରା ମେଘ ପୁରା ଏକବାରେ ହଳଦିଆ ହେଇକରି ପୁରା ବର୍ଷାଟା କରା ପଥର ବି ହେଇଥିଲା। ଆଉ ମଝିରେ ମଝିରେ ହଉଛେ ଅଚାନକ। ସେଥିର୍ଲାଗି ବିଦ୍ୟୁତ ଡିପାର୍ଟମେଣ୍ଟ ମାନେ ସାଙ୍ଗେ ସାଙ୍ଗେ ଲାଇନ୍ କାଟି ଦେସନ୍। ଆଉ ଯେନ୍ଟା ବି ତାଙ୍କର କାଟିଦେବେ, ବହୁତ ଦୂର ପର୍ଯ୍ୟନ୍ତ ଲୋକ ହଇରାଣ ହଉଛନ୍। ତ ସେଥି ପ୍ରତିକାର କିଛି ନାଇଁ ହେବା।
ଆଜ୍ଞା, ତାତି ଯେନ୍ ବଢୁଛେ ବଲାଙ୍ଗୀରରେ, ଦିନୁ ଦିନକେ ପୁରା ତତଲା ଗଡ଼ ହେଇଗଲାନ ବଲାଙ୍ଗୀର ବି, ତ ଏତାର କାରଣ କାଣା ହେଇପାରେ ବୋଲି ଭାବୁଛନ୍ ଆପଣ?
ଇତାର କାରଣର ଅନେକ କିଛି ଅଛେ। ଆଉ ମୁଇଁ କହିମି ଯେ ବଲାଙ୍ଗୀରରେ ପପୁଲେସନ୍ ବଢ଼ିଗଲାନ, ତାରପରେ ସମସ୍ତେ ବାଇକ୍ ଇଏ ସେ ସବୁ ଚଲଉଛନ୍।
ଜଙ୍ଗଲ ବି ତ ଧ୍ୱଂସ ହଉଛେ।
ଆଉ ଜଙ୍ଗଲ ବି ଯେନ୍ଟାକି ଧ୍ୱଂସ ମାଫିଆ ମାନେ କରି ପକଉଛନ୍, ଯେନ୍ଟାକି ଯଦିଓ ନିୟମ ହିସାବରେ ସେ ଗଛ ନାଇଁ କାଟବାର୍, କିନ୍ତୁ ବେବିଆନ ହିସାବରେ ଗଛ କାଟବାର୍ ହେତୁରୁ ତାତିଟା ଆରୁ ପାହାଡ଼ ମାନେ ସେଟା ପୁରା ଖାଲି ହେଇଗଲା ପରେ ତାତିଟା ବେଶୀ ହଉଛି ଯେନ୍ଟାକି।
ବିଭିନ୍ନ କାରଣ ରହିଛେ ତାତି ବଢ଼ବାର୍, ଯାହା ଲୋକମାନେ କହୁଛନ୍। ତ ଇହାଦେ ଯେତେବେଳେ ତାତି ବଢ଼ିଛେ, ଲୋକମାନଙ୍କର ଚିନ୍ତା ବଢ଼ିଛେ, ହେଥିର୍ଲାଗି ବୋଲିକିରି ଥଣ୍ଡା ଦୋକାନରେ, ଜୁସ୍ ଦୋକାନରେ ଲୋକମାନଙ୍କର ଭିଡ଼ ବସୁଛେ। ଏଇଟା ବଲାଙ୍ଗୀର ସହର ଦୁର୍ଗା ମଣ୍ଡପ ପାଖେ ଯେନ୍ ଗୋଟେ ଦୋକାନ ଅଛେ, ସେନ ଇହାଦେ ବହୁତ ଭିଡ଼ ଜମୁଛେ। ଆଜ୍ଞା, କେନ୍ତା କାଣା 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 ସବୁ ବନା ହଉଛେ? ଲସି ତିଆରି କରୁଛନ୍ ଆଉ ସବୁ ଜିନିଷ। ଖରା କେନ୍ତା ବଢୁଛେ, ଲୋକମାନେ କାଁ ବୋଲି ମାଗୁଛନ୍?
ଲସି ମାଗୁଛନ୍, ଜୁସ୍ ମାଗୁଛନ୍, ଆଉ ଭିଡ଼ ହଉଛେ, ଆଉ ଦୋକାନ ଭିଡ଼ ହଉଛେ। ଆଉ
ଆପଣଙ୍କ ଲସିର କାଣା ସ୍ପେଶାଲିଟି କିଛି ରହୁଛେ?
ରାବିଡ଼ି ଲସି ବନଉଛେ, ପ୍ଲେନ୍ ଲସି ବନଉଛେ।
ଦହିଟା?
ଦହି ନିଜେ ବସା ହଉଛେ।
ନିଜେ ନିଜେ ବନଉଛନ୍। ଦେଖୁନ୍, ଇନ ଯେନ୍ ଅଛେ, ନିଜେ ଦହି ତିଆରି କରୁଛନ୍, ସେ ନିଜର ଦହିକେ ବନଉଛନ୍। ଆଉ ଯେହେତୁ ଖରାର ତାତି ବଢୁଛେ, ଲୋକମାନେ ଭିଡ଼ ଜମଉଛନ୍ ଇନ ଲସି ଦୋକାନରେ, ଜୁସ୍ ଦୋକାନରେ ଲୋକମାନଙ୍କର ଭିଡ଼ ଜମୁଛେ, ଖରାର ତାତି ବଢୁଛେ। ତାର ସାଙ୍ଗେ ସାଙ୍ଗେ ପ୍ରଶାସନ ତରଫରୁ ଯେନ୍ ପ୍ରକାର ବ୍ୟବସ୍ଥା ଗ୍ରହଣ କରବାର କଥା, ହସ୍ପିଟାଲ ମାନଙ୍କୁ ଅଂଶୁଘାତ କକ୍ଷ କରାହେଇଛେ, ତାର ସାଙ୍ଗେ ସାଙ୍ଗେ ବିଭିନ୍ନ ଜାଗାରେ ପାଣିର ସୁବିଧା କରାହଉଛେ। ଏସବୁ ଭିତରେ ବି ଗାଁ ମାନଙ୍କୁ ଯେନ୍ ରହିଛେ, ଗ୍ରାମାଞ୍ଚଳ ମାନଙ୍କୁ ବିଦ୍ୟୁତ ବିଭ୍ରାଟ ଦେଖା ଦଉଛେ ଆର୍ ପିଇବାର ପାଣିର ସମସ୍ୟା ଦେଖା ଦେଇଛେ। ଯେନ୍ ଗାଁ ମାନଙ୍କୁ ଟ୍ୟାଙ୍କରରେ ପାଣି ଯୋଗାବାର କଥା, ସେଟା ଇହାଦେ ତ ଆରମ୍ଭ ନାଇଁ ହେବାର। ଗାଁ ମାନଙ୍କୁ ଟ୍ୟାଙ୍କରରେ ପାଣି ନାଇଁ ଯୋଗାବାର, ଯେନ୍ ଥିଲା ଲୋକ ହନ୍ତସନ୍ତ ହଉଛନ୍। ବଲାଙ୍ଗୀରନୁ କ୍ୟାମେରା ପର୍ସନ ଆଶିଷଙ୍କର ସାଙ୍ଗେ ଘଟେଶ୍ୱର ମିଶ୍ର, OTV।